15-20 ଦିନ ସଫରରେ ମୁଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ଜ୍ୟାକେଟ୍ ଅଛି, ଏଇଠି କିଛି ଏମିତି ଡ୍ରେସ୍ ପ୍ୟାଣ୍ଟ ଅଛି, ଏଥିରେ ଯେହେତୁ ବ୍ଲଗ୍ ବନଉଛି ତ ଷ୍ଟୋରେଜ୍ ଫୁଲ୍ ହେଇଯିବ ବୋଲି ଗୋଟେ OTG ଆଣିଛି ପେନ୍ଡ୍ରାଇଭ୍ ସହିତ, ଏଇଟା ବି ଧରିଛି। ଆଉ ଯେହେତୁ ଥଣ୍ଡା ଜାଗା ବୋଲି ଏମିତି ସବୁ ଅଛି। ସାଙ୍ଗମାନେ, ଫାଇନାଲି ମୁଁ ଏବେ ସବୁ ପ୍ୟାକିଂ ଫ୍ୟାକିଂ କରିଦେଲି, ଦେଖିପାରୁଥିବେ। ବାସ୍ ଖାଲି ଏଇଟା ଲକ୍ ପକେଇବାର ଅଛି। ଏଇପଟେ ବ୍ୟାଗ୍ ରେଡ଼ି, ଏପଟେ ସୁଟକେସ୍ ରେଡ଼ି। ତ ଚାଲନ୍ତୁ ଯିବା, ଗାଧେଇ ଫାଧେଇ ଫ୍ରେଶ୍ ହେଇକି ଆସିବା। ଆସିଲା ପରେ ଆଉ ଗାଇସ୍, ମାନେ କମ୍ପି ଭାଙ୍ଗିଲା ପରେ ମୋର ଟୋଟାଲ 300 ଟଙ୍କା ମାତ୍ର ବାହାରିଲା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମର ଯେହେତୁ ଗାଡ଼ି ଖରାପ ହେଇଗଲା, ତ ଆମେ ଆସି ରୁମ୍ରେ ରହିଯାଇଥିଲୁ। ତ ମୁଁ ଯେମିତିକି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ବି, ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ତ ପ୍ରୋଗ୍ରାମ୍ ଯାଇ ହେବନି, କାହିଁକିନା ଯେହେତୁ ଗାଡ଼ି ପ୍ରୋବ୍ଲେମ୍ ହେଇଯାଇଛି, ତ ଗାଡ଼ି ଠିକ୍ କରିବାକୁ ପଡ଼ିବ, କାହିଁକିନା ଆଜି ରାତିରେ ଟ୍ରିପ୍ ଅଛି, ଯେହେତୁ ଗାଡ଼ି ନେଇକି ଗାଁରେ ରଖିକି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଫାଷ୍ଟ ଏବେ ଯିବା, ଗାଡ଼ିକୁ ଗ୍ୟାରେଜ୍ ଦେଇଦେବା, ଠିକ୍ କରିଦେବା, ତାପରେ ବାହାରିବା ଗାଁକୁ। ଗାଁକୁ ଗଲେ ପୁଣି ଡ୍ରେସ୍ ପ୍ୟାଣ୍ଟ କେତେ କ'ଣ ଆଣିବାର ଅଛି, ସେ ଧରିକି ଆସିବା। ଆଉ ଆଜି ତ ଆମେ ବାହାରିବୁ, ତ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। ତ ଭିଡ଼ିଓରେ ଏବେଠୁ ହିଁ ବନେଇ ହୋଇକି ରୁହନ୍ତୁ। ଚାଲ ଯିବା, ଗାଡ଼ି ଠିକ୍ କରିବା। ସାଙ୍ଗମାନେ, ଆମେ ଫାଇନାଲି ବାହାରିଛୁ ଗାଡ଼ିକୁ ଦେବା ପାଇଁ ଗ୍ୟାରେଜରେ। ତ ଚାଲନ୍ତୁ ଯିବା ଗ୍ୟାରେଜ ପାଖକୁ। ସାଙ୍ଗମାନେ, ଆମେ ଗାଡ଼ିକୁ ଗ୍ୟାରେଜ ଦେଇ ପଳେଇ ଆସିଛୁ ରୁମ୍କୁ। ତ କାହିଁକି ନା ସେ କହିଲେ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ପଳେଇ ଆସିଲୁ ରୁମ୍କୁ। ରୁମ୍ରେ ସବୁ ଗାଧା ପାଧା ସବୁ ସାରିକି ଯିବା, ଗାଡ଼ି ଠିକ୍ କରିକି ବାହାରିବା ଗାଁକୁ। ତ ଚାଲନ୍ତୁ ଜଲ୍ଦି ଗାଧା ପାଧା ହେଇକି ରେଡ଼ି ହେଇଯିବା। ସାଙ୍ଗମାନେ, ଫାଇନାଲି ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା, ଆମେ ବାହାରିବା ଏବେ ରେଡ଼ି ହେଇକି ଗ୍ୟାରେଜ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ଘରେ। ତ ଆପଣଙ୍କୁ ମୁଁ ପୂର୍ବ କ୍ଲିପ୍ରେ ଦେଖେଇଥିଲି କି ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ, ଗାଧା ପାଧା ହେଇକି ଗାଡ଼ି ଆଣିବା ପାଇଁ ଯାଇଥିଲୁ। ବଟ୍ ମୁଁ କାଲି ଯେତେବେଳେ ଯାଇଥିଲି ବ୍ରହ୍ମପୁର, ତ ଚାର୍ଜର ନେଇନଥିଲି କି ପାୱାର ବ୍ୟାଙ୍କ ନେଇନଥିଲି, ଯେହେତୁ ମୋର ଆଇଫୋନ୍ଟା, ତ ଏଥିରେ ଚାର୍ଜ ଆସିବା ପାଇଁ ସେଇଠି କେଉଁଠି ଚାର୍ଜର କିଛି ନଥିଲା। ତ ମୋ ଆଇଫୋନ୍ ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି ଗ୍ୟାରେଜର। ତ ମୁଁ ଡାଇରେକ୍ଟ ଘରକୁ ଆସିକି ଏବେ ଫ୍ରେଶ୍ ୱାଶ୍ ହେଇକି ମୋବାଇଲ୍ ଚାର୍ଜ କରିକି ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଇ ପାରିଲିନି, ଆଉ ଯେହେତୁ ଚାର୍ଜ ନଥିଲା, କ'ଣ କରିବା। ତ ଚାଲନ୍ତୁ ଏବେ ଯିବା, ଖାଇବା ପିଇବା କରିଦେବା, ବାହାରିବା, କାହିଁକିନା ଏବେକା ଟାଇମ୍ 7ଟା ହେଲାଣି, ରାତି 11ଟା ଯେହେତୁ ଟ୍ରେନ୍ ଅଛି, ମୋତେ ଏଇଠୁ ଏବେ ଗାଁରୁ ଡେଙ୍ଗାଉସରୁ ବ୍ରହ୍ମପୁର ଯିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଖାଇଦେବା, ତାପରେ ବାହାରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ରେଡ଼ି ହେଇକି ବାହାରି ପଡ଼ିଲି, ଆଉ ଇଏ ମୋ ସାଙ୍ଗ ଯାଉଛି ମୋତେ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡକୁ, ବସ୍ରେ ବସିକି ଯିବା ବ୍ରହ୍ମପୁର। ଚାଲ
ଚାଲ।
ଫାଇନାଲି ସାଙ୍ଗମାନେ, ଆମର ବସ୍ ପଳେଇ ଆସିଲା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ବାହାରିବା। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ତ ଚାଲନ୍ତୁ ଯିବା, ଏବେକା ଟାଇମ୍ ହବ 9ଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାକିଂ କରିବା ଆଉ ବାହାରିବା, କାହିଁକିନା ଆମ ଟ୍ରେନ୍ ଅଛି 11ଟାରେ, ସେଥିପାଇଁ। ତ ଚାଲ। ଆଉ ଏପଟେ ଅବସ୍ଥା ଏମିତି ଅଛି କିଛି, ଆଉ ଏପଟେ ଅବସ୍ଥା କେମିତି ଏମିତି ଅଛି, ଆଉ ରୁମ୍ର ଅବସ୍ଥା ଏମିତି କିଛି ଅଛି, ଆଉ ରୁମ୍ର ପିଲାମାନେ ଏମିତି କିଛି ଅଛନ୍ତି। 15-20 ଦିନ ସଫରରେ ମୁଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଆଉ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ଜ୍ୟାକେଟ୍ ଅଛି, ଏଇଠି କିଛି ଏମିତି ଡ୍ରେସ୍ ପ୍ୟାଣ୍ଟ ଅଛି, ଏଥିରେ ସୁ ଅଛି, ଘୋଡ଼ିବା ପାଇଁ ଗୋଟେ ସାଲ୍ ଅଛି। ତ ଏଇ ସୁଟକେସ୍ରେ ମୋର ସବୁ ଜିନିଷ ରହିବ। ପୁଣି ଏଇଠି କିଛିଟା ସାର୍ଟ ଅଛି। ବହୁତ ଜରୁରୀ ସାମାନ ହେଉଛି ମେଡ଼ିସିନ। ମେଡ଼ିସିନ ଧରିବେ ଏବଂ ଏମିତି କିଛି କେବୁଲ୍ ଧରିଛି, ଚାର୍ଜର ଧରିଛି, ପାୱାର ବ୍ୟାଙ୍କ। ଯେହେତୁ ବ୍ଲଗ୍ ବନଉଛି ତ ଷ୍ଟୋରେଜ୍ ଫୁଲ୍ ହେଇଯିବ ବୋଲି ଗୋଟେ OTG ଆଣିଛି ପେନ୍ଡ୍ରାଇଭ୍ ସହିତ, ଏଇଟା ବି ଧରିଛି। ଆଉ ଯେହେତୁ ଥଣ୍ଡା ଜାଗା ବୋଲି ଏମିତି ସବୁ ଅଛି। ତ ଚାଲନ୍ତୁ ଜଲ୍ଦି ପ୍ୟାକ୍ କରିବା, ବାହାରିବା। ସାଙ୍ଗମାନେ, ଫାଇନାଲି ମୁଁ ଏବେ ସବୁ ପ୍ୟାକିଂ ଫ୍ୟାକିଂ କରିଦେଲି, ଦେଖିପାରୁଥିବେ। ବାସ୍ ଖାଲି ଏଇଟା ଲକ୍ ପକେଇବାର ଅଛି। ଏଇପଟେ ବ୍ୟାଗ୍ ରେଡ଼ି, ଏପଟେ ସୁଟକେସ୍ ରେଡ଼ି। ତ ଚାଲନ୍ତୁ ଯିବା, ଗାଧେଇ ଫାଧେଇ ଫ୍ରେଶ୍ ହେଇକି ଆସିବା। ଆସିଲା ପରେ ଆଉ ଗୋଟେ ଆମେ ଗୋଟେ କୁମ୍ପି କରିଥିଲୁ, ଦେଖିପାରୁଥିବେ ସେ ଉପରେ ଅଛି। ତ ସେଇ କୁମ୍ପି ଭାଙ୍ଗିବା, ଆପଣମାନେ ଭିଡ଼ିଓ ଦେଖିବେ। ତ ଚାଲ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇକି ଆସିଲି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଗଲି। ତ ଚାଲନ୍ତୁ, ଯେହେତୁ ମୁଁ ଘରେ କିଛି ଖାଇକି ପଳେଇ ଆସିଲି, ତ ଏବେ କିଛିଟା ମ୍ୟାଗି ଅଛି, ତ ଏବେ କିଛିଟା ମ୍ୟାଗି ଖାଇକି ପଳେଇଥିବା। ଆଉ ଯେହେତୁ 7ଟା 8ଟାରେ ଖାଇଥିଲି, ତ କିଛି ଭୋକ ଲାଗୁନି। ଆଉ ଚାଲନ୍ତୁ ମ୍ୟାଗି ବନେଇଦେବା, ତାପରେ ଖାଇକି ଗୋଟେ କୁମ୍ପି ଅଛି, ସେଇଟା ଭାଙ୍ଗିବାର ଅଛି, ଦେଖେଇବି ଆପଣଙ୍କ ଭିଡ଼ିଓରେ, ତାପରେ ଯିବା। ଚାଲ। ତ ସାଙ୍ଗମାନେ, ଯେହେତୁ ରୁମ୍ରେ ତେଲ ନଥିଲା କି ପିଆଜ ନଥିଲା, ସେଥିପାଇଁ ଆମେ ଡାଇରେକ୍ଟଲି ପାଣିରେ ବନଉଛୁ। ତ ପାଣି ଏବେ ଗରମ ହେଇଯାଇଛି, ପାଣି ହେଲା ପରେ ମ୍ୟାଗି ପକେଇଦେବା, 2 ମିନିଟ୍ ହେଲା ଆପି ବନେଇଦେବା, ଖାଇଦେବା, ଚାଲିବା। ଚલો।
ପାଣି ଗରମ ହେଇଗଲାଣି, ପକେଇଦେବା। ମାନେ ଫାଇନାଲି ଆମର ରେଡି ହେଇଗଲା 2 ମିନିଟ୍ ବାଲା ଇପି। ତ ଚାଲନ୍ତୁ ଖାଇବା, ତାପରେ କଥା ହେବା। ମାନେ ବହୁତ ଦିନ ତଳେ ଆମେ ଗୋଟେ କୁମ୍ପି କରିଥିଲୁ। ତ ଦେଖିପାରୁଥିବେ, ଏଠି ନାଁ ଲେଖା ହେଇଛି କେଦାରନାଥ, ବଦ୍ରିନାଥ, ଅଂଶୁମାନ। ତ ସେମିତି ଆଉ ଗୋଟେ ବି ଲେଖା ହେଇଛି ଏଇଠି। ତ ଚାଲନ୍ତୁ ଏବେ କୁମ୍ପି ଭାଗିଆ, କେତେ ଟଙ୍କା ବାହାରୁଛି ଦେଖିବା। 200 କି 300 ଟଙ୍କା ବାହାରିବ। ତ ଚାଲ ଦେଖିବା ଭାଗିଆ। ଗାଇସ୍, ଗାଇସ୍, ଖାଲି ଚିଲ୍ଡା ଗାଧି ସିନା, ଲୁଡୁ କିଛି ନାହିଁ। ଦେଖ, ଏତିକି ମାତ୍ର ଲୁଡୁ ଆଉ ଚିଲ୍ଡା ଯାହା ଏତିକି।
ଗୋଟେ।
ମାନେ ଫାଇନାଲି ମୁଁ ଏବେ କୁମ୍ପି ଭାଙ୍ଗିଦେଲି, ଆପଣ ଯେମିତି ଦେଖିଲେ। ତ ଚାଲନ୍ତୁ ଆଉ ଗୋଟେ କୁମ୍ପି ଭଙ୍ଗା ହବ, ଦେଖିବା। ଭାଙ୍ଗ।
ଜୟ ଶ୍ରୀ କେଦାର। ଓ ଭାଇ, ଓପି।
ତ ସାଙ୍ଗମାନେ ଦେଖିପାରୁଥିବେ, କୋଟି ଟଙ୍କା ବାହାରିଲା। ଦେଖନ୍ତୁ, 100 କୋଟି, 200 କୋଟି, 300 କୋଟି। ମାନେ କୁମ୍ପି ଭାଙ୍ଗିଲା ପରେ ମୋର ଟୋଟାଲ 300 ଟଙ୍କା ମାତ୍ର ବାହାରିଲା, ଆଉ ମୋ ସାଙ୍ଗର 800 ଟଙ୍କା ବାହାରିଲା। ତ ଚାଲ, ଏବେ ସବୁ ରେଡି ହେଇଗଲୁଣୁ। ଏଇଠି ସମସ୍ତେ ବସନ୍ତି, ଅଟୋ ଆସିଲେ ଯିବା ଷ୍ଟେସନକୁ। ଏଇଠି ଦେଖା ହବା ଷ୍ଟେସନରେ।
ପଇସା 800 ଟଙ୍କା ବେଶୀ ନାହିଁ।
ଫାଇନାଲି ଆମର ଅଟୋ ଆସିଗଲା, ତ ଚାଲନ୍ତୁ ବାହାରିବା ଏବେ ଯିବା। ଆଉ ଇଏ ଆମକୁ ଛାଡ଼ିବା ହେଇଛି ସାଙ୍ଗଟା। ତ ଚାଲ ତଳକୁ ଯିବା। ପୁରା ଥାଅ।
ଆଉ ବ୍ରୋ, ଓକେ ନା, ରାଇଟ୍ ନା?
ରାଇଟ୍।
ମାନେ ଦେଖନ୍ତୁ, ଫାଇନାଲି ଆମର ଏବେ ସବୁ ରେଡି ହେଇଗଲା। ତ ଚାଲନ୍ତୁ ବାହାରିବା ଏବେ ଷ୍ଟେସନ। ତ ରେଡି ତ? ଚାଲ। ହେଲା, ହେଲା।
ହ୍ୟାଲୋ ଗାଇସ୍।
ତ guys, bye bye guys, bye guys. ଯାଉଛୁ, ଦେଖା ହେଲା ତମର। ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ ବ୍ରହ୍ମପୁର। ତ ଚାଲ ଯିବା, ଟ୍ରେନ୍ ତ ଅଧଘଣ୍ଟା ଲେଟ୍ ଅଛି, ଦେଖାଯାଉ। ତ ଚାଲ। ଭାଇ, ଆପଣ କୁଆଡ଼େ ଯିବେ?
ମୁଁ ପଳେଇବା।
ଭାଇ, ଛାଡ଼ିବା ପାଇଁ ଆଇଛନ୍ତି ନା ଯିବା ପାଇଁ ଆଇଛନ୍ତି?
ମୁଁ ଯିବା ପାଇଁ ଆଇଛି ଆମ ରୁମକୁ।
ରୁମ୍ ଯିବାକୁ ହେଲେ ଆମକୁ ଛାଡ଼ିକି ପଳେଇ।
ଛାଡ଼ିକି ପଳେଇ।
ଭାଇ, ଆପଣ କୁଆଡ଼େ ଆଇଛନ୍ତି?
ଭାଇ, ମୁଁ ରାସ୍ତା ଖୋଜି ପାରୁନି, କୁଆଡ଼େ ପଳେଇ ଆଇଛି ଜାଣିପାରୁନି।
ଜାଣିପାରୁନାହାନ୍ତି? ହଉ, ଆପଣ କୁଆଡ଼େ ଯିବେ ଆଜ୍ଞା? କେଦାରନାଥ। ହର ହର ମହାଦେବ। ସାଙ୍ଗମାନେ, ଫାଇନାଲି ଆମର ଏବେ ଟ୍ରେନ୍ ଆସିଗଲା। ତ ଦେଖିପାରୁଥିବେ, ଏଇ ଟ୍ରେନରେ ଆମମାନେ ବି ଯିବୁ। ଟ୍ରେନ୍ ଆମ ଛାଡ଼ି କୁଆଡ଼େ ପଳଉଛୁ, ଆମେ ଯିବୁ। ଚାଲ ଚାଲ ଚାଲ। 9, 10 ଆଗରେ ଅଛି। ଏ ଆମର କେତେ? ମୋର 18 ପରା କବି।
ହ୍ୟାଲୋ, ତୁମର କେତେ ରେ?
ମୋର 18 ପରା। ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ।
ଆମେ ଲାଷ୍ଟ
ଏପଟେ 13 ଅଛି ବା। 13 ଅଛି। ଚାଲ ଚାଲ। ହଁ, ଯାଉଛି। ତ ସାଙ୍ଗମାନେ, ବାଏ ବାଏ ବ୍ରହ୍ମପୁର, ବାଏ ବାଏ।
ସାଙ୍ଗମାନେ, ଫାଇନାଲି ଆମେ ଆମ ସିଟ୍କୁ ପଳେଇ ଆସିଲୁ। ଦେଖିପାରୁଥିବେ, ଏଇଠି ଗୋଟେ ଜଣ, ଏଇଠି ଗୋଟେ ଜଣ, ଏଇଠି ଗୋଟେ ଜଣ, ଏଇ ଜଣେ ଆଉ ସେ ଗୋଟେ ମାମା। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି end କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ରହୁଛି।
ଜୟ ଜଗନ୍ନାଥ।
ଜଗନ୍ନାଥ।